ଖୋର୍ଦ୍ଧା ବେଗୁନିଆରେ ଯୁବକଙ୍କୁ ଗୁଳିକରି ହତ୍ୟା। ବେଗୁନିଆ ଥାନା ଦଲକ ନିକଟରେ ଘଟିଛି ଲୋମଟାଙ୍କୁରା ମର୍ଡର। ମୃତକ ହେଉଛନ୍ତି ଜାମୁସାହି ଗାଁର ବାସୁଦେବ ପରିଡ଼ା। ସୂଚନା ଅନୁସାରେ ୪ ଦୁର୍ବୃତ୍ତ ଯୁବକଙ୍କ ଉପରକୁ ୩ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହି ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିବା ବେଳେ ଆଉ ଦୁଇ ଅଭିଯୁକ୍ତ ପୂର୍ବରୁ ସେଠାରେ ଉପସ୍ଥିତ ରହିଥିଲେ। ବାସୁଦେବଙ୍କର ଛାତି ଏବଂ ମୁଣ୍ଡରେ ଗୁଳିବାଜି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ଦୁର୍ବୃତ୍ତମାନେ ବୁଲେଟ ଛାଡ଼ି ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାରୁ ବାସୁଦେବକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏ ଖବର ଆସୁଛି ଖୋର୍ଦ୍ଧା ବେଗୁନିଆରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବେଗୁନିଆ ଥାନା ଦଲକ ନିକଟରେ ଘଟିଛି ଏ ଲୋମଟାଙ୍କୁରା ମର୍ଡର। ମୃତକ ହେଉଛନ୍ତି ଜାମୁସାହି ଗାଁର ବାସୁଦେବ ପରିଡ଼ା। ସୂଚନା ଅନୁସାରେ ୪ ଦୁର୍ବୃତ୍ତ ଯୁବକଙ୍କ ଉପରକୁ ୩ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଦୁଇ ଦୁର୍ବୃତ୍ତ ବୁଲେଟରେ ଆସିଥିବା ବେଳେ ଆଉ ଦୁଇ ଅଭିଯୁକ୍ତ ପୂର୍ବରୁ ସେଠାରେ ଉପସ୍ଥିତ ରହିଥିଲେ। ବାସୁଦେବଙ୍କର ଛାତି ଏବଂ ମୁଣ୍ଡରେ ଗୁଳିବାଜି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା ପରେ ଦୁର୍ବୃତ୍ତମାନେ ବୁଲେଟ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ପୂର୍ବ ଶତ୍ରୁତାରୁ ବାସୁଦେବକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ସେମାନେ ଆସିଥିଲେ ନକୁଳ ବରାଳ, ଅର୍ଜୁନ ବରାଳ ଆଉ ତାଙ୍କ ସାଙ୍ଗରେ 2 ଜଣ ସହଯୋଗୀ କିଏ ଆସିଥିଲେ। ସେମାନେ ଗାଡ଼ି ବୁଲେଟ୍ ଛାଡ଼ିକି ଯାଇଛନ୍ତି ହେରି। ପୂର୍ବ ଶତ୍ରୁତାକୁ ନେଇ ତାକୁ ବାଟରେ ଜଗିକି ଏକା ମାରିଛନ୍ତି, ତାକୁ ଫାଇରିଂ କରିଛନ୍ତି। ଛାତିରେ ଗୋଟେ ଗୁଳି ମାରିଛି ଆଉ ମୁଣ୍ଡରେ 2ଟା ଗୁଳି ଅଛି। ସେମାନେ କୁଆଡ଼େ ଫେରାର, ଆମେ ଦେଖିଲୁ ସେଠି ବୁଲେଟ୍ ପଡ଼ିଛି ଆଉ ସେମାନେ କେହି ନାହାନ୍ତି। ଆମେ ଦାବି କରିବୁ ତାଙ୍କୁ ଉଚିତ ନ୍ୟାୟ ମିଳୁ, ଫାଶୀ ଦଣ୍ଡ ସେମାନଙ୍କୁ ମିଳୁ, ଯେଉଁମାନେ କି ଏମିତି କ୍ରାଇମ୍ କରୁଛନ୍ତି କି ଚଳି ହେଉନି ଆମ ଦୁନିଆ, ଆମେ ଚଳିବା କେମିତି, ଆମ ଭାଇ ହଉ କି ଯିଏ ହଉ।
ବଳରାମ ଲେଙ୍କା ଖୋର୍ଦ୍ଧା ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଅପରାଧୀଙ୍କର ଇଏ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ, ଯେଉଁଠି ସେମାନେ ଅପରାଧ ଘଟାଉଛନ୍ତି ଏବଂ ସିଧାସଳଖ ଗୁଳି କରି ରାଜରାସ୍ତାରେ ହତ୍ୟା ବି କରୁଛନ୍ତି। ଟିକେ ବିସ୍ତୃତ ଖବର ଏ ବାବଦରେ ଦିଅନ୍ତୁ। ୪ ଦୁର୍ବୃତ୍ତଙ୍କ ବାବଦରେ କଣ ପ୍ରାଥମିକ ଭାବରେ କୁହାଯାଉଛି? ଯାହାଙ୍କୁ ହତ୍ୟା କରାଯାଇଛି, ପରିବାର ଲୋକେ ସେମାନଙ୍କର କଣ ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଆପଣ ତ ବର୍ତ୍ତମାନ ସିଧାସଳଖ ତାଙ୍କ ଅଭିଯୋଗ ଶୁଣୁଥିଲେ। ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ହଉଛି ଯେ ୪ ଜଣ ଦୁର୍ବୃତ୍ତ ଆସିଥିଲେ, ୨ ଜଣ ବୁଲେଟରେ, ଆଉ ୨ ଜଣ ସେଠି ଠିଆ ହେଇଥିଲେ ଏବଂ ବାସୁଦେବଙ୍କୁ ସେ ପୂର୍ବରୁ ସେ ଜାଗାରେ ରେକି କରିଛନ୍ତି। ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି, ସେମାନେ ରେକି କରିଛନ୍ତି ଏବଂ ବାସୁଦେବଙ୍କୁ ୨ ଜଣ ଯୋଉ ସେଠି ପୂର୍ବରୁ ଉପସ୍ଥିତ ଥିଲେ, ସେମାନେ ଖବର ଦେବା ପରେ ଏ ୨ ଜଣ ବୁଲେଟରେ ଆସିଛନ୍ତି ଏବଂ ଅତି କ୍ଲୋଜ ରେଞ୍ଜରୁ ତାଙ୍କୁ ଫାୟାର କରିଛନ୍ତି ଏବଂ ତାଙ୍କର ମୁଣ୍ଡ ଏବଂ ଛାତିରେ ଗୁଳି ବାଜିଛି ଏବଂ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। ତେବେ ପରିବାର ଲୋକ ଖବର ପାଇକି ତାଙ୍କୁ ଆଣିଥିଲେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେଠି ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବେ ସମସ୍ତ ପରିବାର ଲୋକ ଅଛନ୍ତି ଘଟଣାସ୍ଥଳରେ। ବର୍ତ୍ତମାନ ବେଗୁନିଆ ପୋଲିସ ଅଛି ମେଡିକାଲ ପାଖରେ, ବର୍ତ୍ତମାନ ଖୋର୍ଦ୍ଧା ସଦର ଟାଉନ ଥାନାର ଆଇଆଇସି ଅଛନ୍ତି ଏବଂ ଅନ୍ୟ ପୋଲିସ ମାନେ ଅଛନ୍ତି। ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା ଚାଲିଛି। ତେବେ ପୂର୍ବ ଶତ୍ରୁତା କଣ ହେଇପାରେ ବୋଲି ଯେତେବେଳେ ପଚାରିଥିଲୁ, ତେବେ ଏଇ ଯୋଉ ବାସୁଦେବଙ୍କର ମୁଣ୍ଡିଆ ତଥା ପାହାଡ ବିଜନେସ, କଳା ମୁଗୁନି ପାହାଡର ବିଜନେସ ରହିଛି ଏବଂ ତାଙ୍କର ଅନ୍ୟ ବିଜନେସ ମଧ୍ୟ ରହିଛି। ଏଇ ବିଜନେସର ଶତ୍ରୁତା ହିଁ ଏ ହତ୍ୟାକାଣ୍ଡ ପଛର କାରଣ ବୋଲି ଅନୁମାନ କରୁଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ ଧରା ପଡିନାହାନ୍ତି, କିନ୍ତୁ ବୁଲେଟ ଯେହେତୁ ଛାଡିକି ଯାଇଛନ୍ତି, ବୁଲେଟର ନମ୍ବରରୁ ସେମାନେ ଅଭିଯୁକ୍ତ ଯୋଉମାନେ ଅଛନ୍ତି ସେମାନଙ୍କର ପରିଚୟ ସ୍ପଷ୍ଟ ହେଇଯିବ। ତେଣୁ ସେମାନଙ୍କୁ ତୁରନ୍ତ ପୋଲିସ ଗିରଫ କରିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ତରଫରୁ ଯାହା ସୂଚନା ରହିଛି। ତେଣୁ ଏପର୍ଯ୍ୟନ୍ତ କିନ୍ତୁ ଗିରଫ ହେଇନାହାନ୍ତି। କିନ୍ତୁ ଏ ଘଟଣାକୁ ନେଇକି ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଯେ ଏତେ କ୍ଲୋଜ ରେଞ୍ଜରୁ ଆସିକିରି ସନ୍ଧ୍ୟା ସମୟରେ ଏଭଳି ଫାୟାରିଂ କରିକି ଚାଲିଯିବା, ଏ ନିଶ୍ଚିତ ଭାବେ ସମସ୍ତଙ୍କୁ ତାଜୁବ କରିଛି। ସ୍ନିଗ୍ଧା।
ଏବଂ ଇଏ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଭଳି ଭାବରେ ଅପରାଧ ସାମ୍ରାଜ୍ୟ ଉପରେ ପୋଲିସ ଯଦିଓ ବର୍ତ୍ତମାନ ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯାଉଛି, ଅପରାଧକୁ ରୋକିବା ପାଇଁ ତମାମ ପ୍ରୟାସ କରାଯାଉଛି, କିନ୍ତୁ ଅପରାଧୀଙ୍କର ଭୟ ରହୁନି ଏବଂ କିଭଳି ଭାବରେ ସର୍ବସମ୍ମୁଖରେ ଏଭଳି ସେମାନେ ଫାୟାରିଂ କରୁଛନ୍ତି ଏବଂ ହତ୍ୟା କରିବାକୁ ବି ପଛାଉନାହାନ୍ତି। କଣ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କଣ କହିବା କଥା, କିଭଳି ଭାବରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ଇଏ ସର୍ବସମ୍ମୁଖରେ ହତ୍ୟାକାଣ୍ଡ ପରେ?
ନିଶ୍ଚିତ ଭାବରେ ସମସ୍ତେ ଏକୁ ନେଇକି ସ୍ତବ୍ଧ ହେଇଯାଇଛନ୍ତି। କାରଣ ଦେଖନ୍ତୁ, ସାଧାରଣ ସମାଜ ଭିତରେ ରହିଲା ପରେ ଏଭଳି ଭାବେ ବୁଲେଟରେ ୨ ଜଣ ଆସୁଛନ୍ତି ଏବଂ ଠିଆ ହେଇଥିବା ୨ଟା ଲୋକ ଯେ ଅଭିଯୁକ୍ତ, ସେମାନେ ବି ହତ୍ୟାକାରୀ, ଏକଥା ବାସୁଦେବ ଠଉରେଇ ପାରିନାହାନ୍ତି ବା ସ୍ଥାନୀୟ ଲୋକ ମଧ୍ୟ ଠଉରେଇ ପାରିନାହାନ୍ତି। ହଠାତ୍ ଆସିକିରି କଥାବାର୍ତ୍ତା ଛଳରେ ସେମାନେ ତାଙ୍କୁ ଫାୟାରିଂ କରୁଛନ୍ତି ଏବଂ ଫେରାର ହେଇଯାଉଛନ୍ତି ଏବଂ ବୁଲେଟ ମଧ୍ୟ ଛାଡି ଦେଇକି ଯାଇଛନ୍ତି। ତେଣୁ ଏଇଗୁଡାକ ମାନେ ଦେଖିଲା ପରେ ବା ଏକୁ ନେଇକରି ସାଧାରଣ ଲୋକ ଦେଖିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଆଶା।
ଆସିଛି, କିନ୍ତୁ ସମସ୍ତେ ଦାବି କରୁଛନ୍ତି ଯେ ଏ ଘଟଣାର ପୋଲିସ ତଦନ୍ତ କରି ଯୋଉମାନେ ଅଭିଯୁକ୍ତ, ଯୋଉମାନଙ୍କ ନାଁରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ବୁଲେଟ କାହା ନାଁରେ ଥିଲା, କିଭଳି ଭାବେ ତାଙ୍କର ଶତ୍ରୁତା, ପୂର୍ବ ଶତ୍ରୁତା ରହିଥିଲା, ଯୋଉଥିରେ ସେମାନେ ଜୀବନ ନେବାକୁ ବି ପଛେଇଲେନି ଏବଂ ସର୍ବସନ୍ମୁଖରେ ହତ୍ୟା କରିକି ଫେରାର ହେଇଗଲେ, ତେଣୁ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଉଚିତ ଶାସ୍ତି ଦିଆଯାଉ ଏବଂ ସେମାନଙ୍କୁ ୟାକୁ ନ୍ୟାୟ ଦିଆଯାଉ, ଏଇ କଥା ସମସ୍ତେ ଦାବି କରୁଛନ୍ତି।
ଧନ୍ୟବାଦ। ବଳରାମ ଲେଙ୍କା ଆମର ଖୋର୍ଦ୍ଧା ବ୍ୟୁରୋ ଚିଫ୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।